ଗଞ୍ଜାମ ଜିଲ୍ଲାରେ ସାର ଅଭାବକୁ ନେଇ ଚିନ୍ତାରେ ଚାଷୀ। ସରକାରୀ ଭାବେ ଯୋଗାଇ ଦିଆଯାଉଥିବା ସାର ଅଭାବ ପଡ଼ିବାରୁ ବାଧ୍ୟ ହୋଇ ଅଧିକ ଦରରେ ବଜାରରୁ ସାର କିଣୁଛି ଚାଷୀ, ଯାହାର ଭରପୁର ଫାଇଦା ନେଉଛନ୍ତି ବ୍ୟବସାୟୀ। ସେପଟେ ଡିଲରଙ୍କୁ କେବଳ ସାର ବିକ୍ରି କରିବାକୁ ଲାଇସେନ୍ସ ଥିବାବେଳେ ଅନେକ ବ୍ୟବସାୟୀ କୀଟନାଶକ ଔଷଧ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଆସିକା ଜିଲ୍ଲା କୃଷି ଅଧିକାରୀଙ୍କୁ ଜଣାଇବାରୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
5 ଟଙ୍କାରେ ଆଣିଲୁ। ସେ ଗୋଟେ ଏଡ଼ିକି କଳା ଗୋଟେ ପିଢ଼ିଆ ଭଳିଆ ଗୋଟେ ଦେଇଛି ଏଡ଼ିକି ପ୍ୟାକେଟଟି। ସେ କହୁଛି କମ୍ପାନୀ ତରଫରୁ ସେଇଟା ତା 50 ଟଙ୍କା, ଆଉ ପିଡ଼ିଆ ବସ୍ତାଟା 450। 5 ଟଙ୍କା ନେଲେ ସେ ଦୁଇଟା ଦେଲେ ଏମିତି।
ଆମେ 330 ଟଙ୍କାରେ ଆଣିଲୁ। ଆହୁରି ଜିଙ୍କ୍ ଅଛି ତାର 80 ଟଙ୍କା। ଗାଡ଼ି ଭଡ଼ା ପ୍ଲସ୍ 7,000। ସାର୍, ସମସ୍ତେ ବିକୁଛନ୍ତି, ଆମେ ମିଳେ ନାହିଁ।
କିଏ କିଏ ବିକ୍ରି କରୁଛନ୍ତି?
ଭଣ୍ଡାରୀ ବସା, ନନ୍ଦୀଘର, ଜାହାଡ଼ା।
ଆଚ୍ଛା, ଆପଣଙ୍କର ବିକିବା ପାଇଁ ପରମିସନ୍ ଆଣିଛନ୍ତି?
ହଁ।
କେତେ ଜାଗାରେ କମ୍ପାନୀମାନଙ୍କର ପ୍ରଦତ୍ତ ଜିଙ୍କ୍ ସାରକୁ ସେମାନେ ମିଶେଇକିରି ବିକ୍ରି କରୁଛନ୍ତି, ଯେଉଁଥିରେ କି ରେଟ୍ ଟିକେ ଅଧିକା ରହୁଛି।